ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାର, କେଉଁ ବାର? ଏଇଟା ମୋର ପୁରୁଣା ଭିଡ଼ିଓ। ବାର ମୁଁ ବୁଧବାର ଏଇ ବ୍ଲଗ୍ଟା କରିଥିଲି। ତ ଏବେ ହେଲାଣି 4ଟା, ଆଉ 4ଟାରେ ରାସନ ଗୁଡ଼ା ମୁଁ ସବୁ ରଖିକି ଘର ଝାଡ଼ୁ କରିବି, ତ ସେଥିପାଇଁ ସବୁ କାଢ଼ି ଦେଉଛି। ଆଉ ଜିଓ ମାର୍ଟରୁ ମୁଁ ସବୁ ମଗେଇ ଦେଇଥିଲି, ତ ଯେଉଁଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ତ ସେଇଗୁଡ଼ା ମୁଁ କିଣିକି ନେଇକି ଆସିଛି, ତ ସେଗୁଡ଼ା ସବୁ ରଖିଦେବି। ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦିଏ ଆଉ ମୋ ବ୍ଲଗ୍ଟା ଆରମ୍ଭ କରିଦିଏ, କାହିଁକିନା ବ୍ଲଗ୍ ଏବେ ରେଗୁଲାର ମୁଁ କରିପାରୁନି ଆଉ କଣ୍ଟିନ୍ୟୁ ଜମା ବି କରିପାରୁନି। ହେଇ କାଲି ମୁଁ ବ୍ଲଗ୍ ଦେଇନି, ତ ଆଜି ଭାବିଲି ବ୍ଲଗ୍ ଦେବି। ତ କାଲି ମୋର ଯିବାର ଅଛି ବାରିପଦା, ଭଉଣୀର ଘର ପ୍ରତିଷ୍ଠା, ସେଥିପାଇଁ ତ ଏଇ ବ୍ଲଗ୍ଟା ମୁଁ ଆଜି କରିଦେଉଛି। କିନ୍ତୁ ଭଏସ୍ ଓଭର୍ ମୁଁ ଆଜି ଦେଉଛି, ଯେଉଁ ଦିନ ପୋଷ୍ଟ କରେ ସେଇଟା ଭଏସ୍ ଓଭର୍ ଦେଉଛି, କାହିଁକିନା ଭିଡ଼ିଓ ମୁଁ କିଛି ବି କରିନି, ସେଥିପାଇଁ ଏଇଟା ଭଏସ୍ ଓଭର୍ ଦେଇକି ଆଜି ମୁଁ ପୋଷ୍ଟ କରିଦେବି ବୋଲି ଭାବୁଛି। କିନ୍ତୁ ଏଇଟା ମୋର ବହୁତ, ମାନେ ବହୁତ ନୁହଁ, ହାର୍ଡ଼ଲି ହେଇଯିବ 8-10 ଦିନର ଭିଡ଼ିଓ, କାହିଁକିନା ଆଜି ହେଲାଣି ବୋଧେ ଶନିବାର, ହଁ, 10 ଦିନର ଭିଡ଼ିଓ। ତ ମୁଁ ଆଜି ଭାବୁଛି ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ତ ମୁଁ ଏମିତି ଦେଖନ୍ତୁ ସବୁ ଚେକ୍ କରିକିନା ହିଁ ରଖେ, ଆଉ ତା'ର ଡେଟ୍ ସବୁ ଚେକ୍ କରିକିନା ରଖେ, କେତେ ମାନେ ମୋର ରଖିଦେଇଥିବି ଜିନିଷ ମନେ ପଡ଼େନି। ଆଉ ଆପଣମାନେ କେମିତି କ'ଣ ଚେକ୍ କରିକି ରଖନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ପକ୍କା ଜଣାଇବେ, ଠିକ୍ ଅଛି? ତ ଏଠି ଦେଖନ୍ତୁ, ମୁଁ ସବୁ ଲିଷ୍ଟ ବି ମିଳି ନେଉଛି, ଯେଉଁଟା ଯେଉଁଟା ଆଣିଛି କି ନାହିଁ, କାହିଁକିନା ବେଳେବେଳେ ଏମିତି ବି ହେଇଯାଏ। ମୋ ଇଏରେ ବହୁତ ଥର ହେଇଛି, ଯେଉଁ ଜିନିଷଟା ରହିଯାଇଛି ତ ଦୋକାନରେ ଦେଇନାହାନ୍ତି, ତ ସେଇଟା କିଛି କିଛି ଜିନିଷ ପଳେଇ ବି ଆସିଥାଏ, ତାକୁ ରିଟର୍ଣ୍ଣ କରିବି, ଏଇ ଜିନିଷ ସବୁ ହୁଏ। କାହିଁକିନା ଦୋକାନ ମାସ ଆରମ୍ଭରୁ ବହୁତ ହିଁ ଭିଡ଼ ଥାଏ ନା, ସେଇଆ ବହୁତ ହିଁ ତାମାନେ ଏମିତି ହୁଏ। ମୋ ସାଙ୍ଗେ ତ ବହୁତ ଥର ହେଇଛି। ତ ଆପଣମାନଙ୍କ ସାଙ୍ଗରେ ହେଇଛି ନା ନାହିଁ, ଆପଣମାନେ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ତ ଆପଣ ଦେଖନ୍ତୁ ଭିଡ଼ିଓକୁ, ପୁରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି? ତ ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଏବେ ତ ଜମା ବି ଭ୍ୟୁ ହେଉନି। ଆଜି ବି ଯେଉଁ ଭିଡ଼ିଓ ଦେଖୁଥିଲି ମନୋଜ ଦେଙ୍କର, ସିଏ ବି କହୁଥିଲେ ଭ୍ୟୁ ହେଉନି, କାହିଁକି ହେଉନି, କ'ଣ ହେଉନି, ସିଏ ବି କହୁଥିଲେ। ତାହେଲେ ମୁଁ ବୁଝିପାରିଲି ଯେ ସେ ଯେଉଁ କହିଲେ ଲକଡାଉନ୍ ଖୋଲିଲା ତ ସମସ୍ତେ ଗଲେ ଯେଉଁ ସ୍କୁଲ, ଜ୍ୟାଦାତର ପିଲା ମାନେ ପିଲା ହିଁ ଦେଖନ୍ତି ନା ଭିଡ଼ିଓକୁ, ତ ସେମାନେ ଦେଖୁନାହାନ୍ତି, ସେଥିପାଇଁ ଭ୍ୟୁ କମ୍ ଆସୁଛି। ଆସ୍ତେ ଆସ୍ତେ ସେସବୁ ଠିକ୍ ହେଇଯିବ, ତ ସେଇଟା କିଛି ଚିନ୍ତା କରିବାର କିଛି ନାହିଁ। ତ ସେ ହୁଏ ମଝିରେ ମଝିରେ ୟୁଟ୍ୟୁବରେ। ତ ଆଉ କ'ଣ କହିବି, ମୁଁ ବି ଗୋଟେ ପୁରା ମାସ ପୁରା କଣ୍ଟିନ୍ୟୁ କରିପାରିଲିନି, ତ ଜମା ବି ଭଲ ଲାଗିଲାନି ବ୍ଲଗ୍ କରିବା ପାଇଁ। ସେଥିପାଇଁ ମୋର ବି ବହୁତ ଭ୍ୟୁ ଆସୁଛି, ଆଗକୁ କେ ଲାଗିଯାଉଥାଏ, ଏବେ କେ ହେଉନି। 500 ହେବା ପାଇଁ ବି ବହୁତ ହିଁ କଷ୍ଟ ହେଉଛି, ଭ୍ୟୁ ଜମା ବି ଆସୁନି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ, କାହିଁକିନା ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ହିଁ ପରିଶ୍ରମ ଲାଗେ। ତ ଆପଣମାନେ ବୁଝୁଥିବେ, ଯେଉଁମାନେ ମାନେ ଭିଡ଼ିଓ କରୁଥିବେ ସେମାନେ ତ ନିଶ୍ଚୟ ବୁଝୁଥିବେ। ତ ଭିଡ଼ିଓ ଏମିତି କରିଦେଲେ, ପୋଷ୍ଟ କରିଦେଲେ ସେମିତି ହୁଏନି। ଭିଡ଼ିଓ ଭିତରେ ବହୁତ ହିଁ ମାନେ କରିବା ପାଇଁ ପଡ଼େ। ଗୋଟେ ଭିଡ଼ିଓକୁ ପୋଷ୍ଟ କରିବା ପାଇଁ ତା ଆଗରୁ ବହୁତ ହିଁ କିଛି କରିବା ପାଇଁ ପଡ଼େ। ଆଉ ଦେଖନ୍ତୁ, ଯେଉଁଟିକା ସାମାନ ସେଠି ମୁଁ ରଖିଦେଉଛି, କାହିଁକିନା ଯିବାର ଅଛି ନା, ପ୍ୟାକିଂ କରିବି କାଲି, ଆଉ ହଜବେଣ୍ଡ ବି ଆସିବାର ଅଛି, ତ ସବୁ ଯିବୁ, ତ ସେଥିପାଇଁ ମୁଁ ପ୍ୟାକିଂ କରିକିନା ରଖିଦେଉଛି। ଝିଅ ଯିବନି ବୋଧେ, ଆଉ ତା'ର ସ୍କୁଲ ଅଛି, ଟ୍ୟୁସନ୍ ଅଛି, ସେ ଯିବନି, ତ ମୁଁ ପ୍ୟାକିଂ ସବୁ କରିଦେଉଛି। ଆଉ ଚାଲିଛି ମୋର ଏମିତି ପ୍ୟାକିଂ। ଯେଉଁଟିକା ଜିନିଷକୁ ମୁଁ ସେଠି ସାଇଜ୍ କରିକିନା ରଖିଦେବି। ଦେଖନ୍ତୁ, ଅଲରେଡ଼ି ମୋର ରାସନ ଡବାରେ ରାସନ ହିଁ ଭର୍ତ୍ତି ଅଛି, ଆଉ ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା ମୁଁ ତାକୁ ହିଁ ଆଣିଛି, କିଛି ଆଣିନି, ତ ଅଳ୍ପ ଆଣିଛି। ତ ଯାହା ବି ଆଣିଛି ତାକୁ ମୁଁ ରଖିଦେଇକି ଯିବି।